କୁଆଡ଼େ ଯାଉଛୁ ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସ, ସେଠିକୁ ଗଲେ ଦେଖାହବ। ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ। ସାରା ମାଛ ପୁରା ଗଦା ହେଇଛି। ଲବଷ୍ଟର ଗୁଡ଼ା କେତେ ସବୁ ବଡ଼ ବଡ଼ ଚିଙ୍ଗୁଡ଼ି କଙ୍କଡ଼ା କେତେ ଦେଖିବା, କେତେ ବଡ଼ ବଡ଼ ମାଛ। ଏଇଠି ଖାଲି ଯୁଆଡ଼େ ଦେଖିବ ଖାଲି ମାଛ ମାଛ, ପୁରା ଆମିଷ ଜାଗାଟା ପୁରା। ଆଉ ବହୁତ ବଢ଼ିଆ ମାଛ ମିଳୁଛି। ଆପଣମାନେ ବି ଜାଣିବାକୁ ଇଚ୍ଛା କରୁଥିବେ ଏଇ ଜାଗାଟା କେଉଁଟା। ଆକ୍ଚୁଆଲି ଏଇଟା ହେଉଛି ପାରାଦ୍ୱୀପର ବାଲି ପ୍ଲଟ୍। ସକାଳୁ ସକାଳୁ ଆସିଗଲେ ଏଠି ବହୁତ ସାରା ମାଛ ମିଳିଯାଏ। ଦେଖନ୍ତୁ କେତେ ସାରା ଖାଲି ମାଛ, ଯୁଆଡ଼େ ଦେଖିବ ମାଛ ମାଛ ଭାଇ। ଏଇପଟେ ମୁଁ ଆପଣଙ୍କୁ ଦେଖାଉଛି ଏଠି କେମିତି ପୁରା। ଏଇ ତମେ ଯାଅ ଏ ଭିତରକୁ, ମୁଁ ଯାଇପାରିବିନି। ଏଇଠୁ ହିଁ ସବୁ ହୋଲସେଲ୍ ମାନେ ରେଟ୍ରେ ମିଳେ ମାଛ ଗୁଡ଼ା। ଏଇଠୁ ସବୁ ଅଲଗା ମାଛ ପ୍ରତି ଯେଉଁ ଲୋକମାନେ, ସେମାନେ ଆସିକି ସକାଳୁ ସକାଳୁ ମାଛ ନିଅନ୍ତି। ଏଇଠି ଆଇସ୍ ବି ସବୁ ବଡ଼ ବଡ଼ ମାତ୍ରାରେ ରହିଛି। ମୁଁ ଦେଖିବି ଆପଣମାନଙ୍କୁ ସେ ଆଇସ୍ ଗୁଡ଼ା ପୁରା ଦେଖିବେ। ଖାଲି ଯୁଆଡ଼େ ଦେଖିବେ ମାଛ, ଚିଙ୍ଗୁଡ଼ି, କେତେ ପରିମାଣରେ ଚିଙ୍ଗୁଡ଼ି ପୁରା ଗଦା ହେଇଛି। ଆଉ ଏଇଠି ଟିକେ ଆସିଲେ ଟିକେ ଶସ୍ତା ମିଳେ ଆଉ ଭଲ ମାଛ ମିଳେ ପୁରା। ସକାଳୁ ଯଦି ଆସିବେ, ପୁରା ଧରା ହେଇଥିବ ମାଛ ଗୁଡ଼ା, ସାଙ୍ଗେ ସାଙ୍ଗେ ଆସେ, ପୁରା ଫ୍ରେଶ୍ ମାଛ ମିଳେ ଏଇଠି ସବୁ। ଭେରାଇଟି ଯେଉଁ ମାଛ ମିଳେ। ଯୋଉ କଙ୍କଡ଼ା ମିଳୁନି, କଙ୍କଡ଼ାର ରେଟ୍ କହିଲେ ପ୍ରବଳ ରେଟ୍। ଆମେ ଆଉ ଥରେ ଆସିଥିଲୁ, 600 ଟଙ୍କାକୁ ପୁରା ବଡ଼ ବଡ଼ କଙ୍କଡ଼ା ଥିଲା। ଏବେ ପୁରା ଛୋଟ ଛୋଟ କଙ୍କଡ଼ାକୁ 600 ଟଙ୍କା କହୁଛନ୍ତି। ଆର ଥର ଯେଉଁ ଆସିଥିଲି, ବଡ଼ ବଡ଼ କଙ୍କଡ଼ା 600 ଟଙ୍କା କହୁଥିଲେ, ଏବେ ଛୋଟ ଛୋଟ କଙ୍କଡ଼ାକୁ 600 ଟଙ୍କା।
ମୋଟା ଗୋଡ଼ ଦେଖିବ, ଏଠି ମାଇ ଅଛି ନା? ଏଟା ମାଇ ଅଛି ନା ମାଇ ନାହିଁ? ମୋଟା ଗୋଡ଼।
ସବୁ ମୋଟା ମୋଟା ଗୋଡ଼ ଦିଅ। ହେବ ସେତିକି ନା ଆଉ ନେବା?
ହଁ, ନେଇଯା।
2 କେଜି କରିଦିଅ ଭାଇ, ଭଲ ଟିକେ ଦେଖିଦିଅ, ବଡ଼ ବଡ଼। କ'ଣ କହିଲେ? ଯିବ ଯିବ।
ଖାଇବ ସବୁ ପୁରା ମିଟ୍ ବାଲା।
ଓ, ଆଉ କାଢୁଛ କାଇଁ? ଦେଇଦିଅ ଗୋଟେ, ଦିଅ, ପକେଇ ଦିଅ ସେଇଟାକୁ।
ମାଛ ଯାଉଛି ସେଟାକୁ।
ପକେଇ ଦିଅ ଭାଇ ସେଇଟା।
ଆଉ
ଆଉ କାଢ଼। ବଞ୍ଚିଛି। 900 ଟଙ୍କା ନେଲା। ପୁରା ଟୁଇଁ କଙ୍କଡ଼ା ଚାଲୁଛି ଜାଗାରେ। ଦେଖନ୍ତୁ, ଏଇଠି ଖାଲି ମାଛ ହିଁ ମାଛ, ଚାରିଆଡ଼େ ଖାଲି ମାଛ, କେତେ ସାରା ମାଛ। ଏଇ ଜାଲି ଜାଲି କଙ୍କଡ଼ା ନେବାନି, ମାଣ୍ଡୁଆ କଙ୍କଡ଼ା ଯଦି ଅଛି ପଚାର। ଏଇ କଙ୍କଡ଼ା ଏଟା ସମୁଦ୍ର କଙ୍କଡ଼ା ଗୁଡ଼ା।
ଆମେ ଆସିଲୁ ଏଇ ଦୋକାନକୁ କଙ୍କଡ଼ା ପାଇଁ।
କଙ୍କଡ଼ା ଟିକେ, କଙ୍କଡ଼ା ଦେଖ।
ଦେଖନ୍ତୁ, ଏଇଠି କେତେ ସାରା ମାଛ। କଙ୍କଡ଼ା।
450।
କେତେ ସାରା କଙ୍କଡ଼ା।
ଆଉ କମ୍ ବାଲା।
କେତେ ସାରା କଙ୍କଡ଼ା।
ସେପଟେ ଅଛି, ଦେଖିବା।
ଏଇଠି ଆହୁରି କଙ୍କଡ଼ା ଅଛି।
ସେଟା ଖାଇବାକୁ ଭଲ ଲାଗିବ, ନାଲି କେଜି ନେଲେ 400।
ବହୁତ ଶସ୍ତା ଟିକେ ଥିଲା, ଏଥର ବହୁତ ଟିକେ ରେଟ୍। କଙ୍କଡ଼ା ଜମା ବି ନାହିଁ କୋଉ ପଟେ, ସେଥିପାଇଁ ଯୋଉଠି ବି ଅଛି ସେମାନେ ଏତେ ରେଟ୍ କରୁଛନ୍ତି। ଏଇ ମଉସାଙ୍କ ପାଖରେ ଆମେ ଆଣିଲୁ କଙ୍କଡ଼ା ଆମର ଭାଙ୍ଗିବାକୁ।
ଏଟା ଭାରି ଡେଞ୍ଜରସ୍ ଜିନିଷ। ଟିକେ ବେତଡ଼ା ହେଇଗଲେ ହାତକୁ ଏକାଥର ଦବ ଯେ।
ଛିଣ୍ଡେଇ ଦେବ ହାତ।
ହାତ ମାନେ ଛିଣ୍ଡେଇବ ମାନେ କ'ଣ, ଏକାଥର ବେପାର। ଏ ଗୋଡ଼ ରଖିବି।
ହଁ।
14 ତାରିଖରେ ସବୁ 15, 16, 17ରେ ଶସ୍ତା ହେଇଯିବ ସବୁ ଆଉ।
ଆଉ ସେଇ ସମୟରେ ଆସିବ। ଏବେ ବନ୍ଦ ଅଛି ବୋଲି ଆସୁନ।
ହଁ, ଏବେ ବୋର୍ଡ ବନ୍ଦ।
ଆଚ୍ଛା।
କାନ୍ଦ ମାଛ ଦେଖନ୍ତୁ ଯୋଉ।
ସେଇଟା କେତେ ଦିଅନ୍ତୁ?
ମାଛ ପୁରା ଖାଲି କାଟି ଦଉଛନ୍ତି ଚାରିଆଡ଼େ। କଙ୍କଡ଼ା ଏଇଠି ଛଡ଼ା ହଉଛି, ଆହୁରି ବି ଅଛି। ମଉସା ଛଡ଼େଇ ଦଉଛନ୍ତି କଙ୍କଡ଼ା ଆମର।
ଆମକୁ ଦେ ଧର୍ମ।
ହେଲେ ଆମେ ନେଇଗଲୁ, ଏବେ ଚାଲିଲୁ ଆମେ ଘରକୁ। ଏଇଠି ଆସିକି ବାନ୍ତି ଉଠେଇ ଗଲାଣି ପୁରା, ଏତେ ଟାଇମ୍ ଖରାକୁ ଆଉ ଗନ୍ଧ ଯେଉଁ ହେଉଛି ଏତେ ଜୋରେ। କଙ୍କଡ଼ା ବାଛିଥିଲେ, ଇଏ ଧୋଉଛନ୍ତି ଆମର ପତିଦେବ। ଏଇଟା ଆକ୍ଚୁଆଲି ଆମର ଯାଉଛି କଙ୍କଡ଼ା, ଆମେ ଗାଁକୁ ଯିବୁ, ଆମ ପୁଅଙ୍କ ପାଇଁ ଯାଉଛି ଏଇଠୁ ପାରାଦୀପ କଙ୍କଡ଼ା। ଦେଖିଦିଅନ୍ତୁ କଙ୍କଡ଼ା, କଙ୍କଡ଼ା ପଛାଳିଙ୍କ ମୁହଁ ଦେଖ, କଙ୍କଡ଼ା ସବୁ କାଢ଼ୁଛନ୍ତି।
କଙ୍କଡ଼ା ବଚନ ନୁହଁ, କଙ୍କଡ଼ା ଭଳିଆ ହେଇଛି।
ଏଇ ହେଲା ଆମର କଙ୍କଡ଼ା, କଙ୍କଡ଼ା ଭଜା ଯାଉଛି ଆମର ଘରକୁ। ଆମେ ନେଇକି ଯିବୁ ଏଇଟା ଗାଁକୁ କଙ୍କଡ଼ା ଭଜା। ଆମେ ଏବେ ଚାଲିଲୁ ଶାଶୁ ଘରକୁ। ଏବେ ଆମେ ଷ୍ଟେସନ ଯାଉଛୁ। ଆମର ଲଗେଜ ଗୁଡ଼ା ଏଇଠି ଆମର ଅଛି। ଏଇଠି ସବୁ ଲଗେଜ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଶାଶୁ ଘରେ।